ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମର ଇଉଟ୍ୟୁବ୍ ଚ୍ୟାନେଲ ଜ୍ଞାନ ଗଙ୍ଗା ରେ ସ୍ୱାଗତ କରୁଅଛୁ। ଆଜି ଆମେ ଆପଣଙ୍କୁ ଗଣପତି ଭଟ୍ଟଙ୍କ ଭଗବାନ ଜଗନ୍ନାଥଙ୍କ ସହିତ ଜଡ଼ିତ ଗୋଟିଏ ଅଦ୍ଭୁତ ଏବଂ ପ୍ରେରଣାଦାୟକ କାହାଣୀ କହିବାକୁ ଯାଉଛୁ। ଏହି କାହାଣୀ ଭକ୍ତି, ଆସ୍ଥା ଏବଂ ଭଗବାନଙ୍କ ଅଦ୍ଭୁତ କୃପା ବିଷୟରେ ଅଟେ। ତେଣୁ ଆସନ୍ତୁ, ବିଳମ୍ବ ନକରି କାହାଣୀ ଆରମ୍ଭ କରିବା। ଗଣପତି ଭଟ୍ଟ ଭଗବାନ ଗଣେଶଙ୍କ ଏକ ବଡ଼ ଭକ୍ତ ଥିଲେ। ତାଙ୍କ ଜୀବନ ଭଗବାନ ଗଣେଶଙ୍କ ସେବା ଏବଂ ପୂଜାରେ ବ୍ୟତୀତ ହେଉଥିଲା। ଥରେ ସେ ଜଗନ୍ନାଥ ପୁରୀର ତୀର୍ଥଯାତ୍ରା କରିବାକୁ ପ୍ରତିଜ୍ଞା କଲେ। ସେ ସ୍ନାନଯାତ୍ରା ସମୟରେ ସେଠାରେ ପହଞ୍ଚିଲେ, ଯାହା ଭଗବାନ ଜଗନ୍ନାଥଙ୍କର ବିଶେଷ ଉତ୍ସବ ମଧ୍ୟରୁ ଗୋଟିଏ। ଗଣପତି ଭଟ୍ଟ ଯେତେବେଳେ ଭଗବାନ ଜଗନ୍ନାଥଙ୍କ ଦର୍ଶନ କଲେ, ତାଙ୍କର ହୃଦୟ ଦୁଃଖିତ ହେଲା। ସେ ଦେଖିଲେ ଯେ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ସେହି ହାତୀର ମୁଣ୍ଡ ନାହିଁ, ଯାହାକୁ ସେ ତାଙ୍କ ପ୍ରିୟ ଗଣେଶ ଭାବରେ ମାନନ୍ତି। ଏହା ଦେଖି ଗଣପତି ଭଟ୍ଟ ନିରାଶ ହେଲେ ଏବଂ ମନ୍ଦିରରୁ ବାହାରିଗଲେ। ତାଙ୍କର ଭକ୍ତି ଏବଂ ଶ୍ରଦ୍ଧା କେବଳ ଭଗବାନ ଗଣେଶଙ୍କ ପ୍ରତି ଥିଲା ଏବଂ ସେ କେବଳ ତାଙ୍କର ହିଁ ପୂଜା କରିବାକୁ ଚାହୁଁଥିଲେ। ଭଗବାନ ଜଗନ୍ନାଥ, ଯିଏ ସମସ୍ତ ଜୀବମାନଙ୍କ ହୃଦୟରେ ବାସ କରନ୍ତି, ଗଣପତି ଭଟ୍ଟଙ୍କ ନିରାଶାକୁ ବୁଝିଲେ। ଭଗବାନ ଜଗନ୍ନାଥ ତାଙ୍କ ଭକ୍ତଙ୍କ ଭକ୍ତିକୁ ସନ୍ତୁଷ୍ଟ କରିବାକୁ ସ୍ଥିର କଲେ ଏବଂ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ଭଗବାନ ଜଗନ୍ନାଥ ଗୋଟିଏ ଚମତ୍କାର ଯୋଜନା କଲେ, ଯାହା ମାଧ୍ୟମରେ ଗଣପତି ଭଟ୍ଟଙ୍କୁ ଏହା ଅନୁଭବ ହେବ ଯେ ଭଗବାନ ପ୍ରତ୍ୟେକ ରୂପରେ ସେ ହିଁ ଏକ। ଗୋଟେ ଦିନ ଭଗବାନ ଜଗନ୍ନାଥ ଗୋଟିଏ ବିଘ୍ନ ବ୍ରାହ୍ମଣଙ୍କ ରୂପ ଧାରଣ କଲେ ଏବଂ ଗଣପତି ଭଟ୍ଟଙ୍କ ପାଖକୁ ଗଲେ, ଯିଏ ପୁରୀ ଛାଡ଼ିବାକୁ ଚିନ୍ତା କରୁଥିଲେ। ଭଗବାନ ବ୍ରାହ୍ମଣ ବେଶରେ ଗଣପତି ଭଟ୍ଟଙ୍କୁ ସୁନ୍ଦର କଥାରେ ମୋହିତ କରିଲେ। ପ୍ରାରମ୍ଭରେ ଅନିଚ୍ଛୁକ ହେଉଥିବା ଗଣପତି ଭଟ୍ଟ ଧୀରେ ଧୀରେ ବ୍ରାହ୍ମଣଙ୍କ କଥାରେ ପ୍ରଭାବିତ ହେଲେ। ବ୍ରାହ୍ମଣ ରୂପୀ ଜଗନ୍ନାଥ ଗଣପତି ଭଟ୍ଟଙ୍କୁ ବିଶ୍ୱାସ ଦେଲେ ଏବଂ ତାଙ୍କର ସନ୍ଦେହକୁ ଦୂର କଲେ। ଅବଶେଷରେ ଗଣପତି ଭଟ୍ଟ ପୁନର୍ବାର ମନ୍ଦିରକୁ ଯିବାକୁ ସ୍ଥିର କଲେ। ସନ୍ଧ୍ୟାରେ ଗଣପତି ଭଟ୍ଟ ଉତ୍ସାହରେ ମନ୍ଦିରକୁ ଗଲେ, ଯେପରି ତାଙ୍କୁ ସେହି ବ୍ରାହ୍ମଣ କଥା ଦେଇଥିଲେ। ମନ୍ଦିରରେ ପହଞ୍ଚି ସେ ଦେଖିଲେ ଯେ ଭଗବାନ ଜଗନ୍ନାଥ ହାତୀ ବେଶରେ ସଜେଇ ହୋଇଛନ୍ତି। ତାଙ୍କର କଳା ମୁଖ ସ୍ଥାନରେ ହାତୀ ମୁହଁ ଶୋଭା ପାଉଛି। ଭଗବାନ ଜଗନ୍ନାଥ ଗଣପତି ଭଟ୍ଟଙ୍କୁ ଖୁସି କରିବାକୁ ଏହି ରୂପ ଧାରଣ କରିଥିଲେ। ଗଣପତି ଭଟ୍ଟଙ୍କ ହୃଦୟ ଆନନ୍ଦରେ ଭରିଗଲା ଏବଂ ସେ ବାରମ୍ବାର ଭଗବାନ ଜଗନ୍ନାଥଙ୍କର ଚରଣରେ ପ୍ରଣିପାତ କଲେ। ସେ ଅନୁଭବ କଲେ ଯେ ଭଗବାନ ଜଗନ୍ନାଥ ଏବଂ ଗଣେଶ ଏକ ହିଁ ପରମାତ୍ମାଙ୍କ ବିଭିନ୍ନ ରୂପ। ଏହି ଦିବ୍ୟ ଅନୁଭବ ଗଣପତି ଭଟ୍ଟଙ୍କର ଭକ୍ତିକୁ ଅଧିକ ଗଭୀର କରିଦେଲା। ଗଣପତି ଭଟ୍ଟ ବୁଝିଲେ ଯେ ଭଗବାନ ଜଗନ୍ନାଥ ହିଁ ପରମାତ୍ମା ଏବଂ ସମସ୍ତ ଦେବତାଙ୍କ ଶକ୍ତି ତାଙ୍କଠାରୁ ଆସିଥାଏ। ସେ ଅନୁଭବ କଲେ ଯେ ସମସ୍ତ ଜୀବ ଭଗବାନଙ୍କ ରୂପ ଏବଂ ପ୍ରତ୍ୟେକ ଜିନିଷ ଭଗବାନଙ୍କ ଅନନ୍ତ ସ୍ରୋତରୁ ଉତ୍ପନ୍ନ ହୁଏ। ଗଣପତି ଭଟ୍ଟ ଏବଂ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ସେହି ପବିତ୍ର ମୁହୂର୍ତ୍ତରେ ଗୋଟିଏ ଅନନ୍ତ ଭକ୍ତିର ବନ୍ଧନ ଗଢ଼ି ଉଠିଥିଲା। ଗଣପତି ଭଟ୍ଟଙ୍କର ଅନୁଭବ ହେଲା ଯେ ଭଗବାନ ଜଗନ୍ନାଥ ହିଁ ସର୍ବଶକ୍ତିମାନ ଏବଂ ତାଙ୍କ ପୂଜାରୁ ସମସ୍ତ ଇଚ୍ଛା ପୂରଣ ହୁଏ। ସେହି ଦିନଠାରୁ ପ୍ରତି ବର୍ଷ ଆଷାଢ଼ ପୂର୍ଣ୍ଣିମା ଦିନ ସ୍ନାନଯାତ୍ରା ପରେ ଭଗବାନ ଜଗନ୍ନାଥ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବନ୍ଧୁଗଣ, ଏହା ଥିଲା ଗଣପତି ଭଟ୍ଟ ଏବଂ ଭଗବାନ ଜଗନ୍ନାଥଙ୍କ ଅଦ୍ଭୁତ ଏବଂ ପ୍ରେରଣାଦାୟକ କାହାଣୀ। ଏହି କାହାଣୀ ଆମକୁ ଶିଖାଏ ଯେ ଭଗବାନ ଆମର ସତ୍ୟଭାବ ଏବଂ ଭକ୍ତିକୁ ସଦା ସର୍ବଦା ବୁଝନ୍ତି ଏବଂ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଦେଖାହେବ ନୂଆ ଭିଡିଓରେ ନୂଆ କାହାଣୀ ସହିତ। ଆଜି ପାଇଁ ଏତିକି। ନମସ୍କାର। ଜୟ ଜଗନ୍ନାଥ।